ବଲାଙ୍ଗୀରରେ ଦିନ ଦ୍ୱିପ୍ରହରରେ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଘରୁ ଡାକି ନେଇ ହତ୍ୟା କରିଥିବା ସୂଚନା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଖୋଳତାଡ଼। 27ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ। ରଙ୍ଗେଇ ଲୁଣ୍ଡା ଏୟାରଷ୍ଟ୍ରିପ୍ ସଭାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା ଓ ଡିଜିପି ୱାଇବି ଖୁରାନିଆ। ପାଖାପାଖି 3 ଲକ୍ଷ ଲୋକଙ୍କର ହେବ ସମାଗମ। ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୋଦି। ଅଧା ରାସ୍ତାରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ବେଲପଡ଼ାରେ ସଡ଼କ ଦୁର୍ଘଟଣାରେ ଗୁରୁତର ରୋଗୀଙ୍କୁ ନେଇ ଯାଉଥିଲା ଆମ୍ବୁଲାନ୍ସ। ଘରୋଇ ଗାଡ଼ିରେ ରୋଗୀ ହେଲେ ସ୍ଥାନାନ୍ତର। କେନ୍ଦ୍ରାପଡ଼ାରେ ବେଆଇନ ପାର୍କିଂ ପାଇଁ ନାକେଦମ ଲୋକେ। ବର୍ଷ ବର୍ଷ ହେବ ରାସ୍ତା ଉପରେ ଗାଡ଼ି ଥୋଇ ଡ୍ରାଇଭର ଛୁ। ନିର୍ମାଣ ସାମଗ୍ରୀ ବି ଗଦା ହେଉଛି ରାସ୍ତା ଉପରେ। ନାକେଦମ ଲୋକେ, ଅନେକ ସମୟରେ ଯାଉଛି ଜୀବନ। ବିଦ୍ୟୁତ ବିଲ୍ ପଇଠ ହୋଇନଥିବାରୁ ବାଲେଶ୍ୱର ସହର ପ୍ରବେଶ ପଥ କୁରୁଡ଼ା ତାମୁଳିଆ ବ୍ରିଜ ରାସ୍ତା ଅନ୍ଧାର। ବର୍ଷ ବର୍ଷ ହେଲାଣି ଲାଇଟ୍ ଜଳୁନଥିବାରୁ ଜମୁଛି ଅସାମାଜିକଙ୍କ ଆଡ୍ଡା। ସଞ୍ଜ ନଇଲେ ଯାତାୟାତ ପାଇଁ ନିରାପଦ ମଣୁନାହାନ୍ତି ଲୋକେ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଦୁର୍ଗା ରୂପରେ ପୂଜା ପାଆନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ସେପଟେ ଆଦିବାସୀ ପରମ୍ପରା ଏବଂ ରୀତିନୀତିରେ ହୁଏ ବଲାଙ୍ଗୀର ସିନ୍ଧେକେଲାର ମା ଦୁଆରସେନୀଙ୍କ ପୂଜା।